ସ୍ରଷ୍ଟା ଅବହେଳିତ ଏବଂ ସ୍ରଷ୍ଟା ନିଜର ପରିଚୟ ଖୋଜୁଛି। ଯେଉଁମାନେ ନିଜେ ସୃଷ୍ଟିକର୍ତ୍ତା, ସେମାନଙ୍କର ପରିଚୟ ଦରକାର। ୟାଠୁ ବଡ଼ କଷ୍ଟ ଆମ ପାଇଁ ଏଇଟା ଆଉ କ'ଣ ହେଇପାରେ? ଯେତେବେଳେ ଆମେ ନାରୀ ଜାତି କଥା କହୁ, ତ ସେ ଜାଗାରେ ସୃଷ୍ଟି ବି ଲାଗିକି ରହିଛି, ତା ବିନା ସୃଷ୍ଟି ହିଁ ନାହିଁ। ତେଣୁକରି ଆଜି ଆମେ ଏମିତି ଗୋଟେ ଆୱାର୍ଡ଼ ଫଙ୍କସନ୍ର ଆୟୋଜନ କରାହେଇଛି ଏବଂ ପ୍ରଥମରୁ ହିଁ ଏଇଠି ଆସିଲା ଯିଏ ହୋଷ୍ଟ କରୁଛନ୍ତି ଯେ ଏଇଠି ପୁରୁଷ ବେଶୀ ଦେଖାଯାଉଛନ୍ତି, ନାରୀମାନେ ଟିକେ କମ୍ ଦେଖାଯାଉଛନ୍ତି। ତ ମୁଁ ଏଇଟାକୁ କହିବି, ଏଇଟା ଗୋଟେ ଶୁଭ ସୂଚନା ଯେ ଏ ମାନସିକତା ବଦଳିବା ଦରକାର ଏବଂ କୋଉଠି ନା କୋଉଠି ଏଇ ଜିନିଷର ଆପ୍ରିସିଏସନ୍ ବି ହେବା ଦରକାର। ଯେଉଁମାନେ ନିଜ ନିଜ ଫିଲ୍ଡରେ ଏକ୍ସେଲ୍ କରିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ପୁରସ୍କୃତ, ଯେଉଁଟା ଆମେ ପୁରସ୍କାର କହୁଛେ, ଏଇଟା ବହୁତ କମ୍ ହେଇପାରେ, କିନ୍ତୁ ଇଏ ପ୍ରତ୍ୟେକ ସମୟରେ ନିଜ ଜୀବନରେ ଗୋଟେ ପାଦ ଆଗେଇବା ପାଇଁ ସେ ପ୍ରେରଣା ଯୋଗେଇଥାଏ। ତେଣୁକରି ଆଜି ଏଇ ଯେଉଁ ଓମେନ୍ ଏକ୍ସେଲେନ୍ସ ଆୱାର୍ଡ଼, ଏଇଟା ମୁଁ କହିବି ଯେ ଏଇ ଯେଉଁମାନେ ବି ଆଜି ଏଇଠି ରିସିଭ୍ ଅଛନ୍ତି ଏ ଆୱାର୍ଡ଼, ଯେଉଁମାନେ ପାଉଛନ୍ତି ଆୱାର୍ଡ଼ିଜ୍, ତାଙ୍କ ପାଇଁ ଦାୟିତ୍ୱ ଆଉ ଟିକେ ବଢ଼ିଯାଇଛି। କାହିଁକି ଏବେ ପର୍ଯ୍ୟନ୍ତ ଏ ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ ଆପଣମାନେ ନିଜେ ଏକ୍ସେଲ୍ କରୁଥିଲେ। ଆଜି ଯେତେବେଳେ ଆଉ ଗୋଟେ ଏକ୍ସେଲେନ୍ସର ଆୱାର୍ଡ଼ ଆପଣମାନଙ୍କ ପାଖକୁ ଆସୁଛି, ସେତେବେଳେ ଦାୟିତ୍ୱ ଅନ୍ୟମାନଙ୍କ ପାଇଁ ବି ବଢ଼ିଯାଇଛି। ମୁଁ ତ ବଢ଼ିଛି, ମୋ ସାଙ୍ଗରେ ଆଉ କେତେକୁ ମୁଁ ନେଇକି ଚାଲୁଛି। ତେଣୁକରି ତାକୁ ସୋଲ୍ଡର କରିବାର ସମୟ ଏବେ ଆପଣମାନଙ୍କର ଆସିଛି। ଆପଣମାନେ କରୁଛନ୍ତି, ସମ୍ ଅଫ୍ the faces ଯାହାକୁ ମୁଁ ପର୍ସନାଲି I no them. ତେଣୁକରି ଆପଣମାନେ କରୁଛନ୍ତି, କିନ୍ତୁ ଦାୟିତ୍ୱ ଆଉ ଟିକେ ବଢ଼ିଯାଇଛି।